ଗଜପତି ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାର ମୋହନା, ଅଡବା, ମହେନ୍ଦ୍ରଗଡ଼, ଉଦୟଗିରି, ନୂଆଗଡ଼ ଓ ରାମଗିରି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାଘାଟ ଭାଙ୍ଗିବା ସହ କିଛି ସ୍ଥାନରେ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ମୋହନା ପ୍ରତିନିଧି ସୁବିତ କୁମାର ନାୟକ।
ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଗଜପତି ଜିଲ୍ଲା ମୋହନା ବ୍ଲକର ଯେଉଁ ରହିଛି ଲେଡ଼ବନ୍ଧରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ। ଆମେ ଗତକାଲି ଠାରୁ ଆମେ ନନ୍ଦିଘୋଷରେ ଆମେ ଲଗାତାର ଭାବେ ଯେଉଁ ଲଗାଣ ଯେଉଁ ବର୍ଷା ରହିଛି, ଯେଉଁ କ୍ଷୟକ୍ଷତି ହେଇଥିଲା, ସେ ନେଇ ଆମେ ବିଭିନ୍ନ ସମୟରେ ଆମେ ପ୍ରସାରଣ କରି ଆସୁଛୁ। କିନ୍ତୁ ଆଜି ମଧ୍ୟ ଆମେ ଗୋଟେ ଦେଖିବାକୁ ପାଉଛୁ, ଯେଉଁ ଆମ ଲେଡ଼ବନ୍ଧର ଯେଉଁ ଶଙ୍ଖ ଥିଲା ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେଉଁ ଲଗାଣ ବର୍ଷା ଦ୍ୱାରା ତାହା ଧୋଇ ଯାଇଛି। ଫଳରେ ଯାତ୍ରୀମାନେ ଯେଉଁ ଯାନବାହନ ମଧ୍ୟ ଚାନ୍ଦିପୁର ଦେଇକି ଦେଇ ଆସୁଛି। ଆମେ କିଛି ସ୍ଥାନୀୟ ଅଛନ୍ତି, ସେମାନଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ସାର୍, ଯେଉଁ ଲଗାଣ ଜନିତ ଯେଉଁ ବର୍ଷା ରହିଛି, ଯାହାଫଳରେ ବିଭିନ୍ନ ପ୍ରକାର ଜାଗାରେ ଭୂସ୍ଖଳନ ମଧ୍ୟ ହେଇଛି, ଗଛ ମଧ୍ୟ ପଡ଼ିଛି ଏବଂ ଶଙ୍ଖ ମଧ୍ୟ ଭାଙ୍ଗିଛି, ଆପଣ କିଭଳି ଦେଖୁଛନ୍ତି ଆଜ୍ଞା?
ପ୍ରଥମେ ତ କହିବି ଯେ ସରକାରୀ କଳ ଉଦାସୀନତା ଯୋଗୁଁ ଏ ଘଟଣା ଘଟିଛି। ଇଏ ଆଜିର କଥା ନୁହେଁ, ଏଇଭଳି ଅନେକ ଘଟଣା ଘଟି ଆସିଛି। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ରାସ୍ତା ଖୋଲିଦେଲା ଭଳି ମୋତେ ଲାଗୁଛି। ତାଙ୍କେ ତିଆରି କରିବେ କ'ଣ, ମୋତେ ଲାଗୁଛି ରାସ୍ତା ଖୋଲି ଦେଇଛନ୍ତି। କାହିଁକି ଏବେ ପର୍ଯ୍ୟନ୍ତ ଦୁର୍ଦିନ ଦୁର୍ଦ୍ଦଶା ଭିତରେ ଆମ ଲୋକ ଗତି କରିବା ଭିତରେ ମୋହନା ସଦର ମହକୁମା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକର ଗୋଟେ ପାଖରେ ନିକଟରେ ଗୋଟେ 200 ମିଟର ଦୂରରେ ଏଇଭଳି ଘଟଣା ଘଟିଛି, ଯେଉଁଟାକି ପ୍ରକୃତରେ ସରକାର ନିଶ୍ଚିତ ଭାବେ ପଦକ୍ଷେପ ନେବା ଉଚିତ। ଏମିତିରେ ସମ୍ପୂର୍ଣ୍ଣ ଭାବରେ ଗଜପତି ଜିଲ୍ଲାରେ ଯେଉଁ ପ୍ରକାର ଘଟଣା, ରାୟଗଡ଼ା ପାଖରେ ପେଟଗା ବୋଲି ଗୋଟେ ଜାଗା ଅଛି, ଏପଟେ ମୋହନା ବ୍ଲକର ବାଜିଗୁଡ଼ି ବୋଲି ଆଉ ଗୋଟେ ଜାଗା ବି ଅଛି। ଏଇଥିରେ ଯେଉଁ କ୍ଷୟକ୍ଷତି ହେଇଛି, ଲୋକଙ୍କର ଯାନବାହନ କୌଣସି ଯିବା ଆସିବା ଏତେ କଦର୍ଯ୍ୟ ଅବସ୍ଥାରେ ଅଛି। ଲୋକ ଯାଇ ଖାଇବେ କ'ଣ, ଯିବେ କୁଆଡ଼େ, ଆସିବେ କୁଆଡ଼େ, ଏ କୌଣସି ପ୍ରକାର ବ୍ୟବସ୍ଥା ଭିତରେ ହିଁ ନାହିଁ। ଅବ୍ୟବସ୍ଥା ଘେରରେ ପୁରା ରହିଛି। ସରକାରୀ କଳ ଏବେ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଏଇଟା ହେଲା ବଡ଼ ଦୁଃଖର କଥା। ଇଏ
ସାର୍, ଆଉ ସାର୍, ଆମେ ଗୋଟେ ବିଷୟ ଦେଖୁଥିଲୁ, ଯେଉଁ ମକା କିଆରି ବର୍ତ୍ତମାନ ହେଉଛି ମକା ଆଦାୟ କରିବା, ମକା କିଆରି ମଧ୍ୟରେ ପାଣି ପଶିଯାଇଛି, ଧାନ କ୍ଷେତ୍ର ମଧ୍ୟ ପଶିଯାଇଛି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ଜାଗାରେ ପହଞ୍ଚି ନାହିଁ। ଏ ଆପଣ କିଭଳି ଦେଖୁଛନ୍ତି ଆପଣ?
ଏଇଟା ତ ଆହୁରି କଦର୍ଯ୍ୟ କଥା ହେଇଛି ଯେ ସତରେ କହିବାକୁ ଗଲେ ପ୍ରାକ୍ଟିକାଲି ତାଙ୍କ ଆସିକିରି ନିଜେ ଉପସ୍ଥିତିରେ ଦେଖିବା କଥା। ମକା, ଧାନ ସବୁ ଫସଲ ଉପରେ ପୁରା ମାଟି ବାଲି ସବୁ ଭରପୁର ହେଇକିରି ପଡ଼ିଛି। ଅନେକ ଜାଗାରେ ଗଛ ଉପୁଡ଼ିକିରି ବି ପଡ଼ିଛି, ମାନେ ଧାନ ଗଛ ଇତ୍ୟାଦି। ମାନେ କେତେ ଜବରଦସ୍ତିଆ ଏଇ ଯେଉଁ ଅବ୍ୟବସ୍ଥା ଯୋଗୁଁ ଏସବୁ ଘଟଣା ଘଟିଛି, ତାର ହିସାବ କିତାବ ନାହିଁ। ଏଇଟା ଗୋଟେ ଚ୍ୟାଲେଞ୍ଜ ଯେ ରାସ୍ତାଘାଟ ସମ୍ପୂର୍ଣ୍ଣ ବନ୍ଦ। ମୋହନାକୁ ଆସିବାକୁ ହେଲେ ମାନେ ଲୁହାଗୁଡ଼ର ଲୋକ ମଧ୍ୟ ଏପଟେ ଆସିପାରିବେନି, ଚାନ୍ଦିପୁର ଦେଇକିରି ଆସିବେ। ଏତେ ଗାଡ଼ି ଘୋଡ଼ାର ଅସୁବିଧା ହେବ, ଏତେ କଦର୍ଯ୍ୟ ଅବସ୍ଥାରେ ରହିବେ। ପନିପରିବା ଆଜି ବଜାର ସୁନସାନ, କିଛି ନାହିଁ। ଅବିଳମ୍ବେ ୟାକୁ କାର୍ଯ୍ୟାନୁଷ୍ଠାନ ସରକାର ନିଅନ୍ତୁ ଏବଂ ପୂର୍ତ୍ତ ଯିଏ ମନ୍ତ୍ରୀ ଅଛନ୍ତି, ସିଏ ଅଛନ୍ତି, ଆମର ଆଇନ ମନ୍ତ୍ରୀ ମଧ୍ୟ ଅଛନ୍ତି, ୟା ଉପରେ ଦୃଷ୍ଟି ଦିଅନ୍ତୁ। ଆଉ ସମସ୍ତଙ୍କର ଭୂମିକା ରହିଛି, ମନ୍ତ୍ରିମଣ୍ଡଳର ମଧ୍ୟ ସମସ୍ତେ ଆସି ଦେଖନ୍ତୁ।
ଆମ ଗଣରେ ଗୋଟେ ଆଉ ଗୋଟେ ସ୍ଥାନୀୟ ବାସିନ୍ଦା ଗୋଟେ ଅଛନ୍ତି। ସାର୍, କ'ଣ କହିବେ, କିଭଳି ଦେଖୁଛନ୍ତି ଗତକାଲିର ଲଗାଣ ବର୍ଷାରେ ବିଭିନ୍ନ ଜାଗାରେ କ୍ଷୟକ୍ଷତି ହେବାର ନେଇଛି, ଆପଣ କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚୟ ଆଜ୍ଞା, ଇତିହାସର ପୁନରାବୃତ୍ତି। ଆମେ ଇତିହାସରୁ ପାଠ ପଢ଼ିବା କଥା ଯେ ବିଗତ ଦିନରେ ତିତିଲି ହୁଡ଼ୁହୁଡ଼ୁ ସମୟରେ ଯେଉଁ ପ୍ରକାର ନାହିଁ ନଥିବା ଲୋକମାନେ ହଇରାଣ ହେଇଥିଲେ, ଏଇଠି ସବୁ ବାରମ୍ବାର ଏଇଟା ଭାଙ୍ଗୁଛି। ତେଣୁ ଏଇଠି ଆପଣ ଯେମିତି ମୋର ପୂର୍ବ ବକ୍ତା କହିଥିଲେ ଯେ ଏଇଟା ଗୋଟେ ମାନେ ଲାର୍ଜେଷ୍ଟ ବ୍ଲକ, ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ବ୍ଲକ। ଏଇଟା ଗୋଟେ ଗହଳିଆ ଗୋଟେ ରାସ୍ତା, ଗୋଟେ ନ୍ୟାସନାଲ୍ ହାଇୱେ। ଏଇଠି ହଜାର ହଜାର ଲୋକମାନେ ଏଇଠି ଯିବା ଆସିବା କରନ୍ତି। ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏଇଟା ଏମିତି କାମ ଚଳା ଭଳିଆ ଏମିତି ଜଷ୍ଟ ଗୋଟେ ଯଦି ପୋଲ କରିଦିଆଯାଏ, ତାହେଲେ ଏମିତି ବାରମ୍ବାର ଆଜ୍ଞା ଭାଙ୍ଗିବ ଆଉ ଲୋକମାନେ ଏମିତି ନାହିଁ ନଥିବା ହଇରାଣ ହେଉଥିବେ। ୟା ପାଇଁ ଗୋଟେ ଚିରସ୍ଥାୟୀ ମାନେ ବ୍ୟବସ୍ଥା ଚିନ୍ତା କରିବାକୁ ପଡ଼େ। ଯେମିତିକି ଗୋଟେ ଓଭର ବ୍ରିଜ୍ କଲା ଭଳି ଗୋଟେ ଉଚ୍ଚାରେ ଯଦି ବ୍ରିଜ୍ କରନ୍ତି, ତାହେଲେ ହୁଏତ ମୁଁ ଭାବୁଛି ଗୋଟେ ଏହାର ଗୋଟେ ସ୍ଥାୟୀ ସମାଧାନ ଗୋଟେ ହେଇପାରିବ।
ଯାହା ଶୁଣିପାରୁଥିଲେ, ଯେଉଁ ଆମର ମୁଁ କିଛି ଦେଖିବା ପାଇଁ ଚାହୁଁଛି, ଯେଉଁ ଭିଜୁଆଲଟା କିଭଳି ଭାବରେ ଦେଖନ୍ତୁ ଆପଣ, ଯେଉଁ ଲଘୁଚାପ ଜନିତ ଯେଉଁ ବର୍ଷାରେ କିଭଳି ଭାବରେ ଯେଉଁ ଇଏ ହେଇଛି, ଆପଣ ପୁରା ଦେଖିପାରୁଥିବେ ପୁରା ଭିଜୁଆଲଟା, ଯାହାଫଳରେ ଯାନବାହନ ସବୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଏଇଟା ଗୁରୁତ୍ୱ ବହନ କରିକି ତାର ଯାହା ପୁନରୁଦ୍ଧାର ଯାହା ହେଇପାରିବ, ସେ ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରନ୍ତି। ମୁଁ ଲେଡ଼ବନ୍ଧରୁ ମୁଁ ସୁବିତ କୁମାର ନାୟକ, ନନ୍ଦିଘୋଷ ଟିଭି।